ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଖ୍ରୀଷ୍ଟମାସ ପର୍ବ ନବରଙ୍ଗପୁରରେ ପାଳିତ ହୋଇଯାଇଛି। ନବରଙ୍ଗପୁର ମୁଖ୍ୟ ଗିର୍ଜା ଗୃହରେ ସମସ୍ତ ଧର୍ମର ଲୋକ ଦେଖିବାକୁ ମିଳିଥିଲେ। ନବରଙ୍ଗପୁର ଚର୍ଚ୍ଚରେ ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନଙ୍କ ସହ ଶ୍ରୀଯୁକ୍ତ ସୁନୀଲ ସାହୁ ଯୀଶୁଖ୍ରୀଷ୍ଟଙ୍କ ଆସ୍ଥାନରେ କ୍ୟାଣ୍ଡେଲ ଜାଳିଥିଲେ। ଆସନ୍ତୁ ବୁଝିନେବା ଶ୍ରୀଯୁକ୍ତ ବିଧାୟକଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି।
ରୂପରେ ଆଜି ହେଉଛି ଏକ ପବିତ୍ର ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଏବଂ ଏହି ଅବସରରେ ଆଜି କେବଳ ନବରଙ୍ଗପୁର ନୁହଁ, ସାରା ବିଶ୍ୱରେ ଏଇ ଯେଉଁ ଡିସେମ୍ବର 25କୁ ପ୍ରତିବର୍ଷ ଏଭଳିଆ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସବୁ ଜାଗାରେ ପାଳନ କରାଯାଉଛି। ପ୍ରତିବର୍ଷ ଏଇଟା ମହା ଆଡ଼ମ୍ବରରେ ହୁଏ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ହୁଏ। ଏ ବର୍ଷ କିନ୍ତୁ କରୋନା କଟକଣାକୁ ମାନି ବହୁତ ନିରାଡ଼ମ୍ବର ଭାବରେ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସମସ୍ତେ ଆସି ପ୍ରାର୍ଥନା କରୁଛନ୍ତି ଏବଂ ନିଜ ନିଜର କାମନା କରୁଛନ୍ତି।
ସେହିଭଳି ଶ୍ରୀ ସୁନୀଲ ସାହୁ ହିନ୍ଦୁ ହୋଇ ମଧ୍ୟ ଖ୍ରୀଷ୍ଟ ଜନ୍ମରେ ପ୍ରତିବର୍ଷ ଚର୍ଚ୍ଚରେ ପରିବାର ସହ ଆସନ୍ତି। ଚାଲନ୍ତୁ ପଚାରି ବୁଝିନେବା ଶ୍ରୀ ସୁନୀଲ ସାହୁଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି।
ସୁନୀଲ ସାହୁ, ମୁଁ ରମେଶ ମାଝୀ ଏମ୍ପିଙ୍କର ପ୍ରତିନିଧି ଅଛି ନବରଙ୍ଗପୁରରେ। ନବରଙ୍ଗପୁର ଲୋକସଭା ଏମ୍ପି ଆମର ଶ୍ରୀ ରମେଶ ମାଝୀ, ଆଉ ତାଙ୍କର ପ୍ରତିନିଧି ସୁନୀଲ ସାହୁ। ଆଉ ଆଜି ମୁଁ ଏଇ ପବିତ୍ର ବଡ଼ଦିନରେ ନବରଙ୍ଗପୁର ଚର୍ଚ୍ଚକୁ ଆସିଛି ଯେ ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ଆଉ ନବରଙ୍ଗପୁର ଗୋଟେ ଭାଇଚାରାର ସହର ଏବଂ ଏଠି ସମସ୍ତ ପ୍ରକାର ସମସ୍ତ ଜାତିର ଲୋକ ଆସନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି। ମୁଁ ପ୍ରତିବର୍ଷ ଆସେ ଏଠି, ମୋ ଫ୍ୟାମିଲିକି ଧରିକି ମୁଁ ଆସେ। ମୁଁ ଜର୍ମାନୀରେ ମଧ୍ୟ ବଡ଼ ଚର୍ଚ୍ଚକୁ ଯାଇଛି, ମୋ ଫ୍ୟାମିଲି ସହିତ ନେଇକରି ସେଠି ଚର୍ଚ୍ଚରେ ଜନ୍ମଦିନ ପାଳନ କରିଥିଲି ଏବଂ ଦୁବାଇରେ ମସଜିଦକୁ ମଧ୍ୟ ଯାଇଥିଲି, ଦୁବାଇର ବଡ଼ ମସଜିଦକୁ ଫ୍ୟାମିଲି ସହିତ ଯାଇଥିଲି। ମୋତେ ବହୁତ ଖୁସି ଲାଗେ ଏବଂ ଓଡ଼ିଶା ଗୋଟେ ଭାଇଚାରାର ସହର। କାଲି ପର୍ଯ୍ୟନ୍ତ ଆମର ଚର୍ଚ୍ଚ ଖୋଲିବା ନେଇ କିଛି ସ୍ପଷ୍ଟ ନଥିଲା। ଆମେ ନବରଙ୍ଗପୁରର ଗୋଟେ ପ୍ରତିନିଧି ଦଳ ଜିଲ୍ଲାପାଳ ପାଖକୁ କାଲି ଯାଇଥିଲୁ, ଯାଇକିରି ଆମେ ଚର୍ଚ୍ଚ ଖୋଲିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ। କିନ୍ତୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ କାଲି ସକାଳ 7ଟା ବେଳକୁ ଆମକୁ ଚର୍ଚ୍ଚ ଖୋଲିବା ପାଇଁ ଯେଉଁ ଆଦେଶ ଦେଲେ, ତେଣୁକରି ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଖ୍ରୀଷ୍ଟ ଜନ୍ମ ବଡ଼ଦିନରେ ଭାଇଚାରା ନେଇ ସମସ୍ତ ଧର୍ମର ଲୋକେ ଚର୍ଚ୍ଚକୁ ଆସି ଆତ୍ମବିଶ୍ୱାସରେ କ୍ୟାଣ୍ଡେଲ ଲଗାଇ ପ୍ରଭୁଙ୍କ ଆସ୍ଥାନରେ ପ୍ରାର୍ଥନା କରିଥାନ୍ତି ଓ ଫାଦରଙ୍କ ପାଖେ ଆଶୀର୍ବାଦ ନେଇଥାନ୍ତି। ଆସନ୍ତୁ ପଚାରି ବୁଝିନେବା ଆଇନଜୀବୀ ଶ୍ରୀଯୁକ୍ତ ବେହେରାଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି।
ସାରା ଭାରତ ତଥା ସାରା ବିଶ୍ୱରେ ପବିତ୍ର ବଡ଼ଦିନ ପର୍ବ ପାଳନ କରାଯାଉଛି ଆମର ଖ୍ରୀଷ୍ଟିଆନ ଭାଇମାନଙ୍କ ଭିତରେ। ତା ସହିତ ସମସ୍ତେ ଭାରତୀୟ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ, ସମସ୍ତେ ମିଶି ଏକ ଭାଇଚାରାର ପ୍ରତୀକ ଭାବରେ ଏହି ପର୍ବକୁ ପାଳନ କରୁଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତେ ଆସିଛୁ ଚର୍ଚ୍ଚକୁ। ଆଜି ପବିତ୍ର ବଡ଼ଦିନ, ଯୀଶୁଖ୍ରୀଷ୍ଟ ଆଜିର ଦିନରେ ଧରା ଅବତରଣ କରିଥିଲେ। ଆଉ ଏହି ଅବସରରେ ବିଶ୍ୱରେ ଶାନ୍ତି ଓ ମୈତ୍ରୀ ତଥା ଭାଇଚାରା ପ୍ରତିଷ୍ଠା ହେଉ ବୋଲି ଆମ ସମସ୍ତଙ୍କର ପ୍ରଭୁ ଯୀଶୁଙ୍କଠାରେ କାମନା କରୁଛୁ।
ସେହିଭଳି ଦେଖିବାକୁ ମିଳିଥିଲା ଚର୍ଚ୍ଚରେ କୁନି କୁନି ଛୁଆ। ଚାଲନ୍ତୁ ବୁଝିନେବା ସେ କୁନି ଛୁଆଙ୍କ ପାଖରୁ ତାଙ୍କର ପ୍ରତିକ୍ରିୟା।
ବର୍ଷା ପ୍ରିୟଦର୍ଶିନୀ ପଣ୍ଡା। ଆଜି ମୁଁ ଚର୍ଚ୍ଚକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଭାଇ ଭାଇ। ଆଉ ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି।
ମୋ ନାଁ ଗିଫ୍ଟିନା ଷ୍ଟେସି ସାଧୁ, ନବରଙ୍ଗପୁରରେ ମୁଁ ରହୁଛି। ଆଜି ବେଶୀ ଖୁସି ଲାଗୁଛି ଆଉ ସମସ୍ତେ ନବରଙ୍ଗପୁର ଚର୍ଚ୍ଚରେ ଆସିକି
ନବରଙ୍ଗପୁର ଭର୍ତ୍ତର୍ଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବହୁତ ଖୁସି ଲାଗୁଛି।